ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ କ୍ଷୀରି ତିଆରି କରିବା। ତ ଚାଉଳ କ୍ଷୀରି ପାଇଁ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଆପଣମାନେ ମୋ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ଯାହାଦ୍ୱାରା କି ଇଜି ୱେରେ ବହୁତ ଜଲ୍ଦି ଆମର ହେଇଯିବ କ୍ଷୀରିଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ତାଟିଆ ଚାଉଳ ନେଇଯାଇଛି। ଚାଉଳକୁ ମୁଁ ଧୋଇକିନି ଆକୁ ପାଣି ପୁରେଇକି ଘଣ୍ଟେରୁ 2 ଘଣ୍ଟା ଆମେ ଭିଜିବାକୁ ଛାଡ଼ିଦେବା ପରେ ଆମେ ଏବେ କଡ଼େଇଟି ନେଇଛେ। କଡ଼େଇଟି ଆମର ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଗୁଆ ଘିଅ ଦେଇଦେବା। ଆପଣ ରିଫାଇଣ୍ଡ ଅଏଲ୍ ଦେଇପାରିବେ, କିନ୍ତୁ ଗୁଆ ଘିଅ ଦେବା ଦ୍ୱାରା କ୍ଷୀରିର ବାସ୍ନାଟା କିଛି ଅଲଗା ପ୍ରକାର ଆସିଥାଏ। ତ ଏବେ ଆମେ ସେଥିରେ କାଜୁ ଆଉ କିସମିସକୁ ଭାଜି ନେବା। ତ କାଜୁ ଆଉ କିସମିସଟି ଭାଜିବା ଆମେ। କାଜୁ କିସମିସର କଲର୍ଟି ଟିକେ ଲାଲ ହେଇ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କ୍ଷୀରିଟି ଆମର ଭୋଜି ଭାତରେ ସବୁ, ମାନେ ଭୋଜିରେ ଯଦି କ୍ଷୀରିଟି ନଥିବ, ତାହେଲେ ସେ ଭୋଜି ଭାତର କିଛି ମାନେ ରହିବ ନାହିଁ। ତ ଫ୍ରେଣ୍ଡସ୍, କ୍ଷୀରିଟି ଯଦି ସୁନ୍ଦର ହେଇଥିବ, ସ୍ୱାଦିଷ୍ଟ ହେଇଥିବ, ସେ କ୍ଷୀରି ପାଇଁ ହିଁ ଭୋଜିଟାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ସେଥିଲାଗି କ୍ଷୀରିଟି ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିଲାଗି ମୁଁ ଆଜି କ୍ଷୀରିଟି ବହୁତ ଇଜି ୱେରେ କରିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କାଜୁ କିସମିସ୍ ହେଇଗଲାଣି ଭାଜି। ତ ଏବେ ଆମେ ତାକୁ କାଢ଼ି ନେବା ଆଉ ଗୋଟେ ପାତ୍ରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ସେଥିଲାଗି କହୁଛି ସ୍କିପ୍ ନକରି ପୁରା ଦେଖନ୍ତୁ, କାରଣ ମୁଁ ଏଠି ବହୁତ ଇଜି ୱେରେ କ୍ଷୀରିଟିକୁ ତିଆରି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଉଳଟିକୁ ଭିଜେଇଲା ପରେ ଏବେ ଆମେ ତାକୁ ଛାଣି ନେବା। ଭିଜେଇଥିଲେ ଯେଉଁ ଚାଉଳକୁ ଛାଣି ନେଇକିନି ଏବେ ଆମେ ଏଥିରେ ଆଡ଼୍ କରିଦେବା। ଯେଉଁ ବାକି ଘିଅ ଆମର ବଳିଥିଲା, ତ ଏବେ ଆମେ ଏଥିରେ ତାକୁ ଆଡ଼୍ କରିଦେବା। ଚାଉଳକୁ ମଧ୍ୟ ଆମେ ଭାଜି ନେବା ଟିକେ ଲାଲ ହେବା ଯାଏଁ। ତ ଫ୍ରେଣ୍ଡସ୍, ମୁଁ ଚାଉଳକୁ ଟିକେ ଭାଜି ନେଉଛି ଲାଲ ହେବା ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟି ଆମର ଭାଜି ହେଇ ଆସିଲାଣି। ତ ଏବେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା, ତାକୁ ଥଣ୍ଡା ହେବାକୁ ଟିକେ ଦେବା। ତ ଏବେ ମୁଁ କାଢ଼ିଲା ପରେ ସେଇ କଡ଼େଇରେ କ୍ଷୀର ନେଇଯାଇଛି। ତ ମୁଁ ଏଠି କ୍ଷୀର 1 ଲିଟର ନେଇଯାଇଛି। କ୍ଷୀର ନେଲା ପରେ ଆକୁ ଆମେ ଫୁଟିବାକୁ ଦେବା। ଫୁଟିବା ସମୟରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟିକୁ ଭାଜି ନେଇଥିଲି। ତ ଏବେ ସେ ଥଣ୍ଡା ହୋଇଯାଇଛି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ତାକୁ ଗ୍ରାଇଣ୍ଡରରେ ଜାର୍ ଦେଲା ପରେ ମୁଁ ଏଥିରେ ଆଉ ଅଳ୍ପ କ୍ଷୀର ଦେଇଦେବି। କ୍ଷୀରଟି ମୁଁ ଦେଲା ପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକିନି କରିବା ଦ୍ୱାରା ଆମ କ୍ଷୀରିଟି ବହୁତ ଜଲ୍ଦି ହେଇଥାଏ। କ୍ଷୀରିଟି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଭଳି ଭାବରେ ଆପଣ ରଖିବେ, ବେଶୀ ମିନ୍ କରିବେ ନାହିଁ। ଏଇଭଳି ଭାବରେ ରଖିଲା ଦ୍ୱାରା, ଟିକେ ଦରଦରା ରଖିବା ଦ୍ୱାରା ଆମ କ୍ଷୀରିଟି ବହୁତ ସୁନ୍ଦର ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକିନି କ୍ଷୀରି କରିବା ଦ୍ୱାରା ଆପଣଙ୍କର ସମୟ ବହୁତ ବଳିଯିବ, ଯାହାଦ୍ୱାରା କି ଭୋଜିର କ୍ଷୀରିଟି ଜଲ୍ଦି ହେଇକି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟି ଆମର ଫୁଟିଗଲାଣି। ତ କ୍ଷୀର ଫୁଟିବା ପରେ ଆମେ ଏବେ ଯେଉଁ ପେଷ୍ଟଟି କରିନେଇଥିଲେ ଚାଉଳର, ତ ଏବେ ଆମେ ଏଥିରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏଥିରେ ଆମେ ଚାଉଳ ପେଷ୍ଟଟିକୁ ଆଡ଼୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚାଉଳ ପେଷ୍ଟଟି ଟିକେ ମୋଟା ହେଇ ଆସିଲା। ତ ମୁଁ ଏଥିରେ ଆଉ କିଛି ପାଣି ଟିକେ ମିଶାଇ ଦେଇଛି, ଯାହାଦ୍ୱାରା କି ମୋର ଏ ବ୍ୟାଟରଟି ଟିକେ ପାଣିଆ ହେଇଯାଇଛି। ତ ଏବେ ମୁଁ ଏଥିରେ ୟାକୁ ଆଡ଼୍ କରିଦେବି। ଧୀରେ ଧୀରେ ଆଡ଼୍ କରିଦେଲା ପରେ ଆକୁ ଆମେ ଫୁଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଗୋଳଉଥିବା, ନହେଲେ ଚାଉଳଟି ଆମର ତଳେ ଲାଗିଯିବ। ଫ୍ରେଣ୍ଡସ୍, ଚାଉଳ ପେଷ୍ଟଟିକୁ ପୁରା ମିନ୍ କରିବେ ନାହିଁ। ମିନ୍ କରିବା ଦ୍ୱାରା ଆମ କ୍ଷୀରିଟିର ସୁନ୍ଦରତା ଆସିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ କ୍ଷୀରିଟି ଫୁଟି ଆସିଲାଣି। ତ ଏବେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଧୀରେ ଧୀରେ ଚାଉଳଟି ଖୋଲିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ମଝିରେ ମଝିରେ ଟିକେ ଚେକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚାଉଳଟି ଖୋଲି ଆସିଲାଣି। ଆକୁ ଆଉ କିଛି ସମୟ ଫୁଟିବାକୁ ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟି ଆମର ଖୋଲି ଗଲାଣି ପୁରାପୁରି ଭଲ ଭାବରେ। ତ ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ମନେ ରଖିବେ, ଚିନି ଯଦି ଆପଣ ପ୍ରଥମରୁ ଆଡ଼୍ କରିଦେବେ, ତାହେଲେ ଆମ କ୍ଷୀରିଟି ଆପଣଙ୍କର ଜମା ଫିଟିବ ନାହିଁ, ବହୁତ ଟାଇମ୍ ନେବ। ତ ସେଥିଲାଗି ମନେ ରଖିବେ, କ୍ଷୀରି ବେଳେ ଆପଣ କେବେ ପ୍ରଥମେ ଚିନି ଆଡ଼୍ କରିବେ ନାହିଁ। ତ ଏବେ ଆମେ ଚିନି ଆଡ଼୍ କରିଦେବା ଏଥିରେ। ଚିନି ମୁଁ ଏଠି ଯେତିକି କ୍ଷୀରି ନେଇଛି ତା ଡବଲ୍, ଯେତିକି ଚାଉଳ ନେଇଥିଲି ତାର ଡବଲ୍ ନେଲି। ତ ସମସ୍ତଙ୍କ ଟେଷ୍ଟ ଅନୁସାରେ ହିଁ ଆପଣମାନେ ଚିନି ଆଉ ଲୁଣଟି ନିଅନ୍ତୁ। ଆଉ ମୋତେ ମିଠା ବେଶୀ ଭଲ ଲାଗେ, ତ ସେଥିଲାଗି ମୁଁ ଟିକେ ମିଠା ଅଧିକ ନେଇଛି।
ତ ଯଦି ଆପଣମାନଙ୍କୁ ମିଠା କମ୍ ପସନ୍ଦ, ତାହେଲେ ଆପଣ ଟିକେ କମ୍ ନେଇପାରିବେ। ଏବେ ଆମେ କ୍ଷୀରି ଫୁଟିବା ସମୟରେ ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ଘିଅ ନେଇଯାଇଛି। ଘିଅଟି ମୋର ଗରମ ହେଲା ପରେ ମୁଁ ଏଥିରେ ଚିନି ଦେଇଦେଇଛି ଗୋଟେ ଚାମଚ, ଗୋଟେ ଚାମଚ ଆଉ ହାଫ୍ ଚିନି ଟିକେ ଦେଇଦେଇଛି। ଚିନିଟି ଦେଲା ପରେ ଗ୍ୟାସ୍ଟିକୁ ଆମେ ମିଡ଼ିୟମରେ ରଖିକିନି ଆକୁ ଟିକେ ଗୋଳେଇ ନେବା ଆର କଲର୍ଟି ଆସିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ୟାକୁ ଗୋଳେଇ ନେବା ଲଗାତାର, ଆକୁ ଛାଡ଼ିବା ନାହିଁ। ଛାଡ଼ିବା ଦ୍ୱାରା ଏଇଟା ବହୁତ କଳା କଲର୍ଟି ଆର କଳା ହେଇଯିବ। ଗୋଳେଇ ନେବା ଆକୁ। ତ ଗୋଳେଇ ନେବା ଲାଲ ହେବା ପର୍ଯ୍ୟନ୍ତ, ବେଶୀ ଲାଲ କରିବା ନାହିଁ, ପୋଡ଼ିବା ନାହିଁ ୟାକୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଭଳି ଭାବରେ, ଆମେ ଏଇଭଳି ଭାବରେ କ୍ଷୀରିର କଲର୍ଟି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲର୍ଟି ଦେଖୁଥିବେ, ଚିନି କେମିତି କଲର୍ଟି ଛାଡ଼ୁଛି। ଦେଖନ୍ତୁ, କଲର୍ଟି ଆମର ହେଇ ଆସିଲାଣି। ତ ଏବେ ଏଇ କଲର୍ଟି ହେଲା ପରେ ଆପଣ କ୍ଷୀରିରେ ଆକୁ ଧୀରେ ଧୀରେ ଆଡ଼୍ କରିବେ। ଏକଦମ ଜୋରରେ ଢାଳିବେ ନାହିଁ, କାରଣ କ୍ଷୀରିଟି ଫୁଟିକିନି ଆପଣଙ୍କ ଉପରେ ଆସି ପଡ଼ିପାରେ। ତ କେୟାରଫୁଲି କରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଯେତେବେଳେ ହେଇ ଆସିଲାଣି ପୁରା, ଏବେ ମୁଁ ସେଥିରେ ଆଡ଼୍ କରିଦେବି। ଧୀରେ ଧୀରେ କରିକିନି ଆଡ଼୍ କରିଦେବି। ଆଡ଼୍ କରିଦେଲା ପରେ ଆକୁ ମୁଁ ଗୋଳେଇ ନେଉଛି। ଆପଣ ଚାହିଁଲେ ଏକାବେଳେ ତାକୁ ସବୁ ଆଡ଼୍ କରିପାରିବେ, ଧୀରେ ଧୀରେ କରି ଏକାବେଳେ ଆଡ଼୍ କରିଦେବେ। ମୁଁ ଯେହେତୁ ଗୋଟେ ହାତରେ ଫୋନ୍ଟି ଧରିକି ସୁଟ୍ କରୁଛି, ସେଥିଲାଗି ମୁଁ ଅଳ୍ପ ଅଳ୍ପ କରିକିନି ଦେଉଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଲା ପରେ ଆକୁ ଏବେ ଗୋଳେଇ ନେବି। ଗୋଳେଇ ନେଲା ପରେ ଏଇଭଳି ଭାବରେ ଆପଣ କଲର୍ କରିବେ, ଯାହାଦ୍ୱାରା କି କ୍ଷୀରିର କଲର୍ଟି ବହୁତ ସୁନ୍ଦର ଆସିଥାଏ। ତ ଫ୍ରେଣ୍ଡସ୍, ମୋର ଏଇ କ୍ଷୀରିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ସତରେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଏଇ ପ୍ରୋସେସ୍ରେ ଯଦି କରିବେ କ୍ଷୀରିଟି, ବହୁତ ଜଲ୍ଦି ଆପଣଙ୍କ କ୍ଷୀରିଟି ପ୍ରସ୍ତୁତ ହେଇଯିବ। ଭୋଜି ଯେତେବେଳେ ହୁଏ, ଘରେ ଯେତେବେଳେ ଆମକୁ ରୋଷେଇ କରିବାକୁ ପଡ଼ିଥାଏ, ଆମେ କ୍ଷୀରିଟି ପ୍ରଥମେ ବସିଥାଏ, ଯାଇକିନି ଭାତ ଡାଲମା ତରକାରୀ ହେଇସାରିବା ପର୍ଯ୍ୟନ୍ତ ଆମ କ୍ଷୀରିଟି ହେଇନଥାଏ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଥରେ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମ କ୍ଷୀରିଟି ଫୁଟିଗଲାଣି। ତ କ୍ଷୀରିଟି ଫୁଟିଗଲା ପରେ ଏବେ ଆମେ ୟାକୁ ଗ୍ୟାସ୍ଟି ଆମେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଲୁଣ ଆପଣମାନଙ୍କୁ ଯାହାକୁ ପସନ୍ଦ ସେମାନେ କ୍ଷୀରିରେ ଦେଇପାରିବେ, ନହେଲେ ଯାହାକୁ ପସନ୍ଦ ନୁହେଁ ସେମାନେ ସ୍କିପ୍ କରିପାରିବେ। ମୁଁ ଏଥିରେ କିନ୍ତୁ ଲୁଣ ଦେବି, କିନ୍ତୁ ଏବେ ନୁହେଁ, ଲାଷ୍ଟକୁ ଦେବି, କାରଣ କ୍ଷୀରିଟି ଥଣ୍ଡା ହେଇ ଆସିଲେ ମୁଁ ସେଥିରେ ଲୁଣ ଦେବି। ଏବେ ମୁଁ କାଜୁ କିସମିସ୍ ଭାଜି ନେଇଥିଲି, ତାକୁ ଦେଇଦେବି ଆଉ ଗୁଜୁରାତିକୁ ମୁଁ ଛେଚି ନେଇଛି, ତାର ଗୁଣ୍ଡଟି ଏଥିରେ ମୁଁ ଆଡ଼୍ କରିଦେବି। ଲୁଣଟି ମନେ ରଖିବେ, ପଛକୁ ଲାଷ୍ଟକୁ ଦେବେ, କାରଣ ଥଣ୍ଡା ହେଇଗଲା ପରେ କ୍ଷୀରିରେ ଲୁଣଟି ଆପଣ ମିଳେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ଷୀରିଟି ଥଣ୍ଡା ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଲୁଣଟି ମିଶାଇ ଦେବି। ମୁଁ ଲୁଣ ନେଇଛି ଏଥିରେ, ମୁଁ ଲୁଣ ଏଠି ହାଫ୍ ଚାମଚ ନେଇଯାଇଛି। ତ ଲୁଣଟି ମିଶାଇ ଦେବି, ଏବେ ଗୋଳେଇ ନେବି। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ କ୍ଷୀରି ତିଆରି କରନ୍ତୁ। କେମିତି ଲାଗିଲା, କେତେ ଜଲ୍ଦି ହେଲା, ମୋତେ କମେଣ୍ଟ କରିକିନି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଥରେ ଘରେ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ମୋର ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ। ରହୁଛି, ବାଏ, ଜୟ ଜଗନ୍ନାଥ।